କେବେ ବି ମୁଁ ଚାହୁଁନି ମୋ ଭଳି ଆଉ କୋଉ ମା ହନ୍ତସନ୍ତ ହୁଅନ୍ତୁ। ମୋ ପିଲା ହେଲା, ମୋ ପିଲା ହାତରେ ବି ଖାଇବା ଆଜି ପର୍ଯ୍ୟନ୍ତ ଶିଖିନି। ପୋଲିସ ବି ଆମେ ଏଫଆଇଆର ଦେଇଥିଲୁ, ତାକୁ ଆରେଷ୍ଟ କରି ପୋଲିସ ନେଇଥିଲା, ବସେଇକି 3 ଦିନ ତାକୁ ରଖିକି ପାର୍କ ଛାଡ଼ିବ ପୋଲିସ ବୁଲେଇବାକୁ। 3 ଦିନ ଥାନାରୁ ଆସିଛି।
ଏମିତି କ'ଣ କି ସେ ଲୋକର
ତା ନା ସେମାନେ ଚାହୁଁଛନ୍ତି ଆମେ ମୁଁ ସେଠି ନ ରହୁ। ବାପା ମାଆଙ୍କ, ବାପା ଶାଶୁ ଉପରେ ରାଗ ସାରିକି ମୋ ଛୁଆକୁ ଜୀବନ ନେଇଗଲା, ଛୋଟ ଛୁଆଟାକୁ, ମୋର 2 ବର୍ଷର ପିଲାଟାକୁ।
କ'ଣ ଖାଇବାକୁ ଦେଇଥିଲେ ତାକୁ?
ସେ ସାର୍ କହିଲେ ଟିବି ହେଇଥିବ। ମାନେ ଯେତେ ସାର୍ ଯେତେ ପଚାରିଲେ, ତମର ଟେଷ୍ଟ ଫେଷ୍ଟ ଯେତେ ଦୁନିଆ ପ୍ରକାର ଟେଷ୍ଟ କଲେ, କିଛି ରୋଗ ବାଗ କିଛି ନାହିଁ। ଲାଷ୍ଟକୁ ତା ପାଟିକି ଭଲ କରିକି ସାର୍ କହିଲେ ସେ କିଛି ବିଷାକ୍ତ ଜିନିଷ ଖାଇଛି। ମୁଁ କହିଲି ସାର୍, ଆମ ଘରେ ମୁଁ ପିଲାଙ୍କୁ ଯେତିକି ଯତ୍ନ ନେଉଛି, ଆମ ଘରେ ସେମିତି ବିଷାକ୍ତ ଜିନିଷ କିଛି ନାହିଁ। ହଁ, ଆମ ଘରେ ଚାଷବାସ ହୁଏ, କିନ୍ତୁ ଆମେ କରୁନୁ, ମୋ ଶାଶୁ ଦିଅର କରନ୍ତି। ସେମାନେ ତାଙ୍କ ହୁସିଆରିରେ ରଖନ୍ତି। କେବେ ବି ସେ ଔଷଧ ଜିନିଷ ଏ ଘରକୁ ସେ ଘର ଆସେନି। ସେମାନେ ବି ଦାୟିତ୍ୱରେ ରଖନ୍ତି ତାଜା ଉପରେ।
ପଡ଼ିଶା କ'ଣ ଏମିତି କଲେ ତାହେଲେ?
ସେ ପୂର୍ବତର ଶତ୍ରୁତା ନେଇକି ମୋ ପିଲା ଉପରେ ରାଗ ସାରିଛନ୍ତି। ମୁଁ ପୁରା ସିଓର, କାହିଁକି ନା 8 ଦିନ ପୂର୍ବରୁ ସେମାନେ ମୋ ପିଲାକୁ ନିଜେ, ମୋ ଶାଶୁ ବି ନିଜେ ଶୁଣିଛନ୍ତି, ମୋ ସାନ ଭାଣେଜୀ ବି ଶୁଣିଛି ଯେ କହିଛନ୍ତି ଯେ ମୋ ପିଲା ସେଠିକି ଗଲାଠୁ କୁହନ୍ତି ତୋତେ ତୁରନ୍ତ ମାରିଦେବି, ତୁ ଏଠୁ ଜଲ୍ଦି ଯା, ତୋ ବେକ ମୁଣ୍ଡ ଅଲଗା କରିଦେବି, ତୋତେ ବିଷ ଦେଇ ମାରିଦେବି। ସେ କାନ୍ଦି କାନ୍ଦି ଆସି ମୋ ପିଲା ମୋତେ କୁହେ। ମୁଁ ତାଙ୍କୁ ଏଗୁଡ଼ାକ ମାନେ ଶୁଣିକି ତଥାପି ତାଙ୍କ ବଡ଼ ଭାଉଜଙ୍କୁ କହିଛି, ତାଙ୍କ ଘର ପରିବାର ଲୋକଙ୍କୁ ବି ଜଣେଇଛି।
କ'ଣ ଦେଇଥିଲେ କ'ଣ ଖାଇବା ପାଇଁ କିଛି ବେଶୀ?
ହଁ, ମିଠା ଆଉ ଥଣ୍ଡା। ମୋ ଆଉ ଗୋଟେ 2 ବର୍ଷର ଝିଅକୁ ବି ଦେଇଥିଲେ। ଇଏ ମାନେ ଖଣ୍ଡିଆ ଦିନ ଛୋଟ ମାନେ ଗୋଟିକିଆ ମିଠା ଖାଇବ, ଆଉ ଫାଳେ ହେଇଥିଲେ ଜମା ଖାଇବନି। ମୋ ପୁଅକୁ ଖଣ୍ଡେ ଖଣ୍ଡିଆ ହଉ, ଛୋଟ ବଡ଼ ଯାହା ହଉ ଦେଇଦେଲେ ସେ ଖାଇଦେବ।
ଅଭିଯୋଗ କରିଛନ୍ତି କାହା ନାଁରେ?
ତାଙ୍କ ଅଲ୍ ଫ୍ୟାମିଲି ନାଁରେ।
କିଛି ହେଲାଣି ପୋଲିସ?
ପୋଲିସ କିଛି ରିଆକ୍ସନ୍ ନେଉନି, ତାଙ୍କଠୁ ଲାଞ୍ଚ ନେଇକି ପୋଲିସ ଚୁପ୍ କିନା ବଇଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ମୋ ପିଲା, ମୁଁ ତ ଆଉ ପାରି ମୋ ପିଲାକୁ ପାଇବିନି, କିନ୍ତୁ ମୋ ସେ ମଲା ପିଲାଙ୍କୁ ବି ନ୍ୟାୟ ଦରକାର। ଯଦି ସମସ୍ତ ଓଡ଼ିଶାବାସୀ ମୋତେ ଗୋଟେ ମାଆକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ଏମିତି ମୋ ସାଙ୍ଗରେ ହେଇଛି, କାଲି ବି ଆଉ କେଉଁ ମାନେ ମା ସାଙ୍ଗରେ ବି ହେଇପାରେ। ଏମିତି କେତେ ମା କୋଳ ଖାଲି ହେଇଯିବ। ମୁଁ ଏମିତି କେବେ ବି ମୁଁ ଚାହୁଁନି ମୋ ଭଳି ଆଉ କେଉଁ ମା ହନ୍ତସନ୍ତ ହୁଅନ୍ତୁ। ମୋ ପିଲା ହେଲା, ମୋ ପିଲା ହାତରେ ବି ଖାଇବା ଆଜି ପର୍ଯ୍ୟନ୍ତ ଶିଖିନି। ସେ ଜମି ବାଡ଼ି ସକାଶେ ସେମାନେ ଚାହାନ୍ତି ଆମେ ନ ରହୁ ବୋଲି।